ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶ ଗୁଡ଼ିକ।
ଉନ୍ନତ ପଦ୍ଧତିରେ ରବି ମକା ଚାଷ। ଅଦିନିଆ ବର୍ଷା ଦିନରେ ମାଛ ଓ ପୋଖରୀର ପରିଚାଳନା। ମକା ଆମ ରାଜ୍ୟରେ ଚାଷ ହେଉଥିବା ଏକ ଅର୍ଥକାରୀ ଫସଲ। ଏହା ଆମ ରାଜ୍ୟର ଅବିଭକ୍ତ କୋରାପୁଟ, ଗଞ୍ଜାମ ଏବଂ କଳାହାଣ୍ଡି ଆଦି ଜିଲ୍ଲାମାନଙ୍କରେ ବ୍ୟାପକ ଭାବରେ ଚାଷ କରାଯାଏ। ମକା ଚାଷ ଉତ୍ପାଦନ ଏବଂ ଉତ୍ପାଦକତା ବୃଦ୍ଧି ନିମନ୍ତେ ଯଥେଷ୍ଟ ସୁବିଧା ରହିଛି। ଉନ୍ନତ ପ୍ରଣାଳୀରେ ରବି ମକା ଚାଷ କିପରି କରାଯାଇପାରିବ, ସେ ବିଷୟରେ ବୈଜ୍ଞାନିକ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଶୁଣିବା।
ମକା ଏକ ଲାଭଜନକ ଫସଲ। ମକାକୁ ଉତ୍ତମ ଶିଶୁ ଖାଦ୍ୟ ରୂପେ ବ୍ୟବହାର କରାଯାଇଥାଏ। ଗୋଖାଦ୍ୟ, କୁକୁଡ଼ା ଖାଦ୍ୟ, ମାଛ ଖାଦ୍ୟ, ଘୁଷୁରୀ ଖାଦ୍ୟ ହିସାବରେ ମଧ୍ୟ ବ୍ୟବହାର କରାଯାଇଥାଏ। ଏ ରବି ଋତୁରେ ମକା ଚାଷ ପାଇଁ ଉତ୍କୃଷ୍ଟ ସମୟ ହେଉଛି ଅକ୍ଟୋବର ମାସ ଦ୍ୱିତୀୟ ସପ୍ତାହରୁ ନଭେମ୍ବର ମାସ ଦ୍ୱିତୀୟ ସପ୍ତାହ ଭିତରେ ବୁଣାବୁଣି କରିବା ଆବଶ୍ୟକ। ମକା ପାଇଁ ନିଗିଡ଼ା ଦୋରସା, ବାଲିଆ ଦୋରସା, ପଟୁ ଦୋରସା ମାଟି ଉତ୍ତମ ହୋଇଥାଏ। ମୃତ୍ତିକାର କ୍ଷାରାମ୍ଳତା 5.5ରୁ 7.5 ମଧ୍ୟରେ ରହିବା ଆବଶ୍ୟକ। ଶୀତଦିନିଆ ମକା ପାଇଁ ମାଟିରେ ଜଳଧାରଣ ଶକ୍ତି ଥିବା ଆବଶ୍ୟକ। କୃଷି ଅନୁସନ୍ଧାନ ସଂସ୍ଥା ଦ୍ୱାରା ବିକଶିତ ନୂଆ 7ଟି ବିହନ କିସମ ହେଲା JH 10655, NECH 117, HQPM 1, JC 2441, JKMH 1701, FH 3211, FQH 4567। ତାପରେ ଏଗୁଡ଼ିକ ହେଉଛି ICAR ଦ୍ୱାରା ବିକଶିତ ନୂତନ ମକା କିସମ। ଏମାନଙ୍କ ବ୍ୟତୀତ ବଜାରରେ ମାଇକୋ, ନିର୍ମଲ ଓ ଅନ୍ୟାନ୍ୟ କମ୍ପାନୀର ମଧ୍ୟ ଅଧିକ ଅମଳକ୍ଷମ ଏବଂ ହାଇବ୍ରିଡ଼ ମକା ବିହନ ଉପଲବ୍ଧ। ଏହି ଜାଗାରେ ମକା ଚାଷ କରାଯିବ, ପ୍ରଥମେ ତାକୁ 2-3 ଓଡ଼ ଗଭୀର ଚାଷ କରିବା ଆବଶ୍ୟକ ଏବଂ ମଇ ଦେଇ ସମତୁଲ କରିବା ଆବଶ୍ୟକ। ଯେଉଁଠି ଧବଳ ଭୃଙ୍ଗ ଓ ଉଇ ଲାଗିଥାନ୍ତି କିମ୍ବା ଲାଗିବାର ସମ୍ଭାବନା ଥାଏ, ସେହି ଜମିରେ ଏକର ପ୍ରତି 5 ଶତକଡ଼ା କ୍ଲୋରୋପାଇରିଫସ୍ ଗୁଣ୍ଡ 10 କିଗ୍ରା କିମ୍ବା ଜୈବିକ ହିସାବରେ ଉଇ ନିୟନ୍ତ୍ରଣ କରିବା ପାଇଁ ଚାହୁଁଥିଲେ ଏକର ପ୍ରତି 80 କେଜି ନିମ୍ବ ପିଡ଼ିଆ ଦେଇ ଶେଷ ଓଡ଼ ଚାଷ ସମୟରେ ମିଶାଇ ଦିଅନ୍ତୁ। ଏହା ସହିତ ଶେଷ ଓଡ଼ ଚାଷ ସମୟ ପୂର୍ବରୁ ଏକର ପ୍ରତି 2 ଟନ୍ ସଢ଼ା ଗୋବର ଖତ ବା କମ୍ପୋଷ୍ଟ ଖତ ପ୍ରୟୋଗ କରି ମାଟିରେ ମିଶାଇ ଦେବା ଆବଶ୍ୟକ। ଏକର ପ୍ରତି ଆମର ଏଇ ଶଙ୍କର କିସମ ମକା ବିହନ 6 କିଗ୍ରା ଆବଶ୍ୟକ ହୋଇଥାଏ। ବିହନକୁ ଲଗାଇବା ପୂର୍ବରୁ ବିହନ ଜନିତ ରୋଗ ଓ ମୃତ୍ତିକା ଜନିତ ରୋଗରୁ ରକ୍ଷା କରିବା ପାଇଁ ବିହନ ବିଶୋଧନ କରିବା ଆବଶ୍ୟକ। ସେଥିପାଇଁ ଆମେ କିଗ୍ରା ପ୍ରତି 3 ଗ୍ରାମ ଥିରମ୍ ବା 2.5 ଗ୍ରାମ, 2ରୁ 2.5 ଗ୍ରାମ କାର୍ବନଡାଇଜିନ୍ ଗୋଲେଇ ବିହନକୁ ବିଶୋଧନ କରିପାରିବା। ଜୈବିକ ଉପାୟରେ ବିହନ ବିଶୋଧନ କରିବା ପାଇଁ ଚାହୁଁଥିଲେ ଟ୍ରାଇକୋଡର୍ମା ଦ୍ୱାରା ମଧ୍ୟ ବିହନ ବିଶୋଧନ କରାଯାଇପାରିବ। ମକା ଫସଲରେ ଏଜୋଟୋବେକ୍ଟର 400 ଗ୍ରାମ ଯୁକ୍ତ ଫସ୍ଫୋକଲଚର 400 ଗ୍ରାମ ବିହନ ସହିତ ଗୋଲେଇ ପ୍ରୟୋଗ କରାଯାଇପାରିବ। ଏହାଦ୍ୱାରା 1/4 ନାଇଟ୍ରୋଜେନ୍ ବା ଯବକ୍ଷାରଜାନ 80 ଭାଗ ଅଙ୍କୁରୋଦ୍ଗମ କ୍ଷମତା ଥିବା ମଞ୍ଜିକୁ ଆମେ ବିହନ ହିସାବରେ ବ୍ୟବହାର କରିପାରିବା। ବିହନକୁ ଛଟା ବୁଣା ନକରି ଧାଡ଼ି ବୁଣା କଲେ ଅଧିକ ଲାଭ ହୋଇଥାଏ ଏବଂ ଗଛ ସଂଖ୍ୟା ମଧ୍ୟ ଠିକ୍ ରହିଥାଏ। ତେଣୁ ଧାଡ଼ିକୁ ଧାଡ଼ି 60 ସେଣ୍ଟିମିଟର ଓ ଗଛ ଗଛ 20 ସେଣ୍ଟିମିଟର ଦୂରତାରେ ଆମେ ମକାକୁ ଲଗାଇ ପାରିବା। ପ୍ରଥମେ ଆମେ ଗୋଜି ନଙ୍ଗଲରେ ସିଆର କରିବା। ସିଆରରେ ଆବଶ୍ୟକ ପରିମାଣର ରାସାୟନିକ ସାର ପ୍ରୟୋଗ କରିବା। ଏହାପରେ ସଢ଼ା ଗୋବର ଖତ ବା କମ୍ପୋଷ୍ଟ ଖତ ବ୍ୟବହାର କରିବା। ଏହାପରେ ବିହନ ପକାଇ ମାଟି ଘୋଡ଼େଇ ଦିଆଯାଇଥାଏ। ଆମେ ଧାଡ଼ିକୁ ଧାଡ଼ି 60 ସେଣ୍ଟିମିଟର ଓ ଗଛ ଗଛ 20 ସେଣ୍ଟିମିଟର ଦୂରତାରେ ଲଗାଇଲେ ଏକର ପ୍ରତି 33,334ଟି ଗଛ ରହିଥାଏ ଏବଂ ବର୍ଗମିଟର ପ୍ରତି 8ରୁ 9ଟି ଗଛ ରହିଥାଏ। ଶଙ୍କର କିସମ ମକା ପାଇଁ ଏକର ପ୍ରତି 48 କେଜି ଯବକ୍ଷାରଜାନ, 24 କେଜି ଫସ୍ଫରସ୍ ଓ 20 କେଜି ପଟାସ ସାର ଆବଶ୍ୟକ ହୋଇଥାଏ। ତନ୍ମଧ୍ୟରୁ 50% ଯବକ୍ଷାରଜାନ, ସମ୍ପୂର୍ଣ୍ଣ ଫସ୍ଫରସ୍ ଓ ସମ୍ପୂର୍ଣ୍ଣ ପଟାସକୁ ମୂଳ ସାର ହିସାବରେ ବ୍ୟବହାର କରାଯାଇଥାଏ। ଏଥିପାଇଁ 12 କେଜି ଯବକ୍ଷାରଜାନ, 24 କେଜି ଫସ୍ଫରସ୍ ଓ 20 କେଜି ପଟାସ ସାର ଆବଶ୍ୟକ ପଡ଼ିଥାଏ। ଏହା ପାଇବା ପାଇଁ ଆମେ ୟୁରିଆ 26 କିଗ୍ରା ଯୋଗ ସିଙ୍ଗିଲ୍ ସୁପର ଫସ୍ଫେଟ୍ 150 କିଗ୍ରା ଯୁକ୍ତ MOP ବା ମ୍ୟୁରେଟ୍ ଅଫ୍ ପଟାସ 33 କେଜି ପ୍ରୟୋଗ କରିବା ଆବଶ୍ୟକ, କିମ୍ବା DAP ପ୍ରୟୋଗ କରୁଥିଲେ DAP 52 KG ଯୁକ୍ତ ୟୁରିଆ 4 କେଜି ଯୁକ୍ତ MOP 33 କିଗ୍ରା ପ୍ରୟୋଗ କରିବାକୁ ପଡ଼ିବ। ସେହିପରି 10 26 26 ସାର ପ୍ରୟୋଗ କରୁଥିଲେ 77 କେଜି ଯୋଗ ୟୁରିଆ 9 କିଗ୍ରା ଯୁକ୍ତ ସିଙ୍ଗିଲ୍ ସୁପର ଫସ୍ଫେଟ୍ 25 କିଗ୍ରା ପ୍ରୟୋଗ କରିବାକୁ ପଡ଼ିବ, କିମ୍ବା 20 20 0 13 ସାର ୟୁଜ୍ କରୁଥିଲେ 60 କିଗ୍ରା ଯୁକ୍ତ SSP 75 କିଗ୍ରା ଯୁକ୍ତ MOP 33 କିଗ୍ରା ପ୍ରୟୋଗ କରିବାକୁ ପଡ଼ିଥାଏ, କମ୍ ପ୍ରୟୋଗ କରିବାକୁ ପଡ଼ିଥାଏ। ସେହିପରି ଜିଙ୍କ ସଲଫେଟ୍ ଏକର ପ୍ରତି 10 କେଜି ଆମେ ଶେଷବେଳ ଚାଷ ସମୟରେ ବ୍ୟବହାର କରିପାରିବା। ଏବେ ବଜାରରେ ଇଫକୋର ଜିଙ୍କ ସଲଫେଟ୍ ମନୋହାଇଡ୍ରେଟ୍ ମିଳୁଛି, ଯେଉଁଥିରେ କି 33% ଜିଙ୍କ ଓ 15% ସଲଫର ରହିଛି। ମକା ଫସଲରେ ସୁଆଁ, ଦୁବ, ମୁଥା ଆଦି ଘାସ ଦେଖାଯାଇଥାଏ। ଏ ଘାସକୁ ଆମେ ବୁଣିବାର 21 ଦିନ ମଧ୍ୟରେ କୋଡ଼ା ଖୋସା, ଘାସ ବାଛି କୋଡ଼ା ଖୋସା କରି ମାଟି ଟେକିଦେବା ଆବଶ୍ୟକ। କିନ୍ତୁ ଠିକ୍ ସମୟରେ ମୂଲିଆ କୃଷି ଶ୍ରମିକ ମିଳୁନଥିଲେ ଆମେ ରାସାୟନିକ ତୃଣନାଶକ ବ୍ୟବହାର କରି ଘାସକୁ ନିୟନ୍ତ୍ରଣ କରିପାରିବା। ମକାରେ ଆଟ୍ରାଜିନ୍ 50% WP 800 ଗ୍ରାମ ପ୍ରତି ଏକର ବିହନ ବୁଣାର 2ରୁ 4 ଦିନ ମଧ୍ୟରେ ପ୍ରୟୋଗ କରାଯିବା ଆବଶ୍ୟକ, କିମ୍ବା ଆଲାକ୍ଲୋର 50% EC 800 millilitre acre ପ୍ରତି ବିହନ ବୁଣାର 2ରୁ 4 ଦିନ ମଧ୍ୟରେ ପ୍ରୟୋଗ କରିବା ଆବଶ୍ୟକ, କିମ୍ବା ପେଣ୍ଡିମେଥାଲିନ୍ 30% EC acre ପ୍ରତି 1 ଲିଟର ବୁଣାର ଦ୍ୱିତୀୟରୁ ଚତୁର୍ଥ ଦିନ ମଧ୍ୟରେ ପ୍ରୟୋଗ କରାଯାଇପାରିବ। ମକାରେ 50ରୁ 60 ଏକର ସେଣ୍ଟିମିଟର ଜଳସେଚନର ଆବଶ୍ୟକତା ପଡ଼ିଥାଏ। ତେଣୁ ଜମିର ବତର ଦେଖି ମକା ଫସଲରେ ଆମେ ଜଳସେଚନ କରିପାରିବା। ମକା ଫସଲରେ ମିଶ୍ରିତ ଫସଲ ଭାବରେ ଚିନାବାଦାମ, ମୁଗ, ବିରି, ଭେଣ୍ଡି, ମୂଳା, କାକୁଡ଼ି ଇତ୍ୟାଦିକୁ ମଧ୍ୟ ଚାଷ କରାଯାଇପାରିବ। ମକା ସହିତ ମୁଗ ବିରି 2:2 ଧାଡ଼ିରେ, ଅର୍ଥାତ୍ 2 ଧାଡ଼ି ମକା ପରେ 2 ଧାଡ଼ି ମୁଗ ବିରି ମଧ୍ୟ ଚାଷ କରାଯାଇପାରିବ। ମକାର ହାଇବ୍ରିଡ୍ କିସମ ବା ଶଙ୍କର କିସମ ବଜାରରେ ବିଭିନ୍ନ କମ୍ପାନୀ ଦ୍ୱାରା ଉପଲବ୍ଧ ହେଉଛି।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି
ଅଦିନିଆ ବର୍ଷା ଦିନରେ ମାଛ ଓ ପୋଖରୀର ପରିଚାଳନା।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ଦର୍ଶକ ବନ୍ଧୁ, ମାଛ ଚାଷ ଏକ ଲାଭଜନକ ଧନ୍ଦା। ବୈଜ୍ଞାନିକ ପ୍ରଣାଳୀରେ ମାଛ ଚାଷ କଲେ ଏହା 1 ଏକର ପରିମିତ ପୋଖରୀରୁ ଜଣେ ଚାଷୀ ବର୍ଷକୁ 20 କୁଇଣ୍ଟାଲରୁ ଅଧିକ ଚାଷ ପାଇପାରିବ। ତେବେ ଏହି କିଛି ଦିନ ତଳେ ଆମ ରାଜ୍ୟରେ ଅଦିନିଆ ବର୍ଷା ହୋଇଥିଲା। ଏହି ବର୍ଷାରେ ଯେଉଁ ଚାଷୀମାନେ ପୋଖରୀରେ ମାଛ ଯାଆଁଳା ଛାଡ଼ିଛନ୍ତି, ସେଥିରୁ ବର୍ଷା ପାଣି ପଶିଯାଇଛି। ବର୍ଷା ପରେ ମାଛ ପୋଖରୀର କ'ଣ ପରିଚାଳନା କରିବା ଦରକାର, ସେହି ବିଷୟରେ ଜାଣିବା ଆସନ୍ତୁ ବିଶେଷଜ୍ଞଙ୍କଠାରୁ।
ଏବେକାର ଆମର ଯେଉଁ ପାଣିପାଗକୁ ଯଦି ଆମେ ଲକ୍ଷ୍ୟ କରିବା, ପାଣିପାଗର ବା ବର୍ଷାର ମୁଖ୍ୟତଃ କୌଣସି ନିର୍ଦ୍ଦିଷ୍ଟ ସ୍ଥିତି ରହୁନାହିଁ। କେତେବେଳେ ବର୍ଷା ଦେଖନ୍ତୁ, ଏବେ ଯେଉଁ ବର୍ଷା ହେଲା ଶୀତ ଦିନରେ ପାଖାପାଖି 100 ମିଲିମିଟର କି 120 ମିଲିମିଟର ପାଖାପାଖି ବର୍ଷା ହେଇଛି। ହଠାତ୍ ବର୍ଷା ବା ବନ୍ୟା ଜଳକୁ ରୋକିବା ପାଇଁ ଆମକୁ ଆଗରୁ ପଦକ୍ଷେପ ନେବାକୁ ପଡ଼ିବ। ଯେଉଁମାନେ ନୂଆ ପୋଖରୀ ତିଆରି କରୁଛନ୍ତି, ସେମାନେ ପୋଖରୀରେ ପାଣି ଯିବା ଆଉ ଆସିବା ବାଟ ବା ଇନଲେଟ୍ ଯେଉଁ ଆଉଟଲେଟ୍ କହୁଛନ୍ତି ଆମେ, ସେଇଟା ନିଶ୍ଚୟ ତିଆରି କରିବା ଦରକାର ନୂଆ ପୋଖରୀ ତିଆରି କରିବା ସମୟରେ। ଯଦି ଯେଉଁମାନେ ପୁରୁଣା ପୋଖରୀ ଅଛି, ସେଗୁଡ଼ାକରେ ଆପଣଙ୍କର ବନ୍ଧ ବା ହୁଡ଼ାକୁ ମରାମତି କରନ୍ତୁ। ପୋଖରୀର ହୁଡ଼ାର ସ୍ଲୋପ୍ଟା ଠିକ୍ ଭାବରେ ମେଣ୍ଟେନ୍ କରନ୍ତୁ। ଆଉ ଯେମିତି ପୋଖରୀ ହୁଡ଼ାର ସ୍ଲୋପ୍ରେ ଘାସ ରହିବ, ସେଇ ବିଷୟରେ ଟିକେ ଯତ୍ନବାନ ହୁଅନ୍ତୁ, କାହିଁକିନା ଘାସ ରହିଲେ ସେ ଥିବା ମାଟିକୁ ଜାବୁଡ଼ି ଧରେ, ଯାହାଫଳରେ ଆପଣଙ୍କର ପାଣିର ମାଡ଼ ହେଲେ କିମ୍ବା ବର୍ଷା ଜୋର ହେଲେ ମାଟିଟା କ୍ଷୟ ହୋଇନଥାଏ। ଏସବୁ କାମ ଆପଣଙ୍କୁ ବର୍ଷା ଦିନ ଆସିବା ପୂର୍ବରୁ ମୁଖ୍ୟତଃ କରିବାକୁ ପଡ଼ିଥାଏ। କିନ୍ତୁ ହଠାତ୍ ଯଦି ଆପଣ ବର୍ଷା ହେଇଗଲା ଜୋରରେ, ତାହେଲେ ଆପଣ ଯଦି ଆପଣଙ୍କ ପାଖରେ ସମ୍ବଳ ଅଛି, ସୁବିଧା ଅଛି, ତାହେଲେ ଆପଣ ନିଜ ପୋଖରୀରୁ ପାଣି ଅନ୍ୟତ୍ରକୁ କାଟି ଦେଇପାରିବେ। ବର୍ଷା ଦିନେ ପାଣି ସାଧାରଣତଃ ପୋଖରୀର ପାଣି ଗୋଳିଆ ରହେ, ଯାହାକୁ ଆମେ ଟର୍ବିଡ଼ିଟି କହିଥାନ୍ତୁ। ଯେଉଁ ବର୍ଷା ଦିନ ହଠାତ୍ କିନା ହେଇଗଲା ପରେ ପାଣି ଗୋଳିଆ ହେଇଯାଏ, ଆକ୍ଚୁଆଲି ଆମେ ଚାଷୀ ଭାଇମାନେ ଜାଣିବା ଦରକାର ଯେ ସେଇଟା ଆକ୍ଚୁଆଲି ମାଛ ଚାଷ ପାଇଁ ଉପଯୋଗୀ ନା ଆମେ ସେଇ ଗୋଳିଆଟାକୁ କାଟିବା ଦରକାର କି ଦରକାର ନୁହେଁ। ବର୍ଷା ଦିନେ ଯଦି ମାଟି ପାଣି ଆପଣ ଗୋଳିଆ ହେଇଯାଉଛି, ସେଥିରେ ଅସୁବିଧା କ'ଣ ହୁଏ ନା ଆପଣଙ୍କର ପାଣି ଭିତରେ ସୂର୍ଯ୍ୟକିରଣଟା ଭଲ ଭାବରେ ପଶିପାରେ ନାହିଁ, ଯାହାଫଳରେ କି ପାଣିରେ ଥିବା ପ୍ରାକୃତିକ ଖାଦ୍ୟ ମାଛମାନଙ୍କର, ଯାହାକୁ ପ୍ଲାଙ୍କଟନ୍ ଫାଇଟୋପ୍ଲାଙ୍କଟନ୍ ଆମେ କହୁଛନ୍ତି, ସେମାନେ ଠିକ୍ ଭାବରେ ଆଲୋକ ପାଆନ୍ତି ନାହିଁ ଏବଂ ତାଙ୍କର ବଂଶ ବିସ୍ତାର ଘଟେ ନାହିଁ। ଯଦି ଫାଇଟୋପ୍ଲାଙ୍କଟନ୍ ଆପଣଙ୍କର ବଂଶ ବିସ୍ତାର ହେଲା ନାହିଁ ପୋଖରୀରେ, ତାହେଲେ ଆପଣଙ୍କର ଜୁ ପ୍ଲାଙ୍କଟନ୍ ମାନଙ୍କର ବି ବଂଶ ବିସ୍ତାର ହେବନି, ଯାହାଦ୍ୱାରା ମାଛ ପୋଖରୀରେ ପ୍ରାକୃତିକ ଖାଦ୍ୟର ଅଭାବ ପରିଲକ୍ଷିତ ହେବ। ଦ୍ୱିତୀୟରେ, ଯଦି ମାଛରେ ଅଧିକା ସଂଖ୍ୟାରେ ପୋଖରୀରେ ଅଧିକା ସଂଖ୍ୟାରେ ମାଛ ଅଛନ୍ତି, ଯେହେତୁ ମାଛ ନିଜର ଗାଲିସି ଦ୍ୱାରା ସବୁବେଳେ ନିଜର ନିଶ୍ୱାସ ପ୍ରଶ୍ୱାସ ନେଇଥାଏ, ତେଣୁ ଅଧିକା ଯଦି କଲୋଡାଲ ପାର୍ଟିକିଲ୍ କିମ୍ବା ଗୋଳିଆ ଅଂଶ ପାଣିରେ ରହିଲା, ସିଏ ଗାଲିସିକୁ ଚୋକ୍ କରିଦେବାର ଚାନ୍ସ ଅଛି। ତେଣୁ ମାଛ ଷ୍ଟ୍ରେସ୍ ରହିବ ଆଉ ମାଛ ମରିବାର ବି ଯଥେଷ୍ଟ ସମ୍ଭାବନା ଥାଏ। ତୃତୀୟରେ, ଯେହେତୁ ଏଇ ପାଣିଟା ଯେଉଁ ପୋଖରୀରେ ପଶେ, ବିଭିନ୍ନ ଆଡ଼ୁ ସର୍ଫେସ୍ରୁ ରନ୍ଅଫ୍ରୁ ଆସିକି ପୋଖରୀରେ ପଶିଥାଏ, ତେଣୁ ଅଲଗା ରୋଗ ଜୀବାଣୁ ଭୂତାଣୁ ସେ ପାଣିରେ ଆସିକି ପୋଖରୀରେ ପଶିଥାନ୍ତି। ତେଣୁ ଏସବୁ ଦୃଷ୍ଟିରୁ ବିଚାର କଲେ ଗୋଳିଆ ପାଣିର ଉପଚାର କରିବା ଆମକୁ ନିହାତି ଦରକାର। କରିବା ଗୋଳିଆ ପାଣି ଉପଚାର କରିବା ପାଇଁ ଆମେ ମୁଖ୍ୟତଃ ତିନୋଟି ଜିନିଷ ବ୍ୟବହାର କଲେ ଗୋଳିଆ ପାଣିଟା ନିର୍ମଳ ହେଇଯିବ। ପ୍ରଥମରେ ଆମେ ଯଦି ଚିନ୍ତା କରିବା, ପ୍ରଥମେ ଆସୁଛି ଆଲମ ବା ତୁତିଆ ବା ଆଲୁମିନିୟମ ସଲଫେଟ୍ ଆମେ ତାକୁ କହୁଛେ। ସେଇଟା ସବୁଠାରୁ ଭଲ ଭାବରେ ମାଟି ବା ବର୍ଷା ଜଳଜନିତ ଗୋଳିଆକୁ କ୍ଲିଅର କରିଥାଏ। କାହିଁକି ବର୍ଷା ପାଣି ଜନିତ ଯେଉଁ ଗୋଳିଆଟା, ଯେଉଁ କଲୋଡାଲ ପାର୍ଟିକଲ ରହିଲା, ସେଗୁଡ଼ା ସବୁ ନେଗେଟିଭଲି ଚାର୍ଜ ଆୟନ। ତେଣୁ ସେମାନଙ୍କୁ ବସେଇବାକୁ ହେଲେ ଆମକୁ ଗୋଟେ ଭଲ ପଜିଟିଭ୍ ଚାର୍ଜ ଆୟନର କମ୍ପାଉଣ୍ଡଟେ ଦରକାର। ତେଣୁ ଆଲୁମିନିୟମ ସଲଫେଟ୍ ସେ ଦୃଷ୍ଟିରୁ ସବୁଠାରୁ ଭଲ। କିନ୍ତୁ ଆଲୁମିନିୟମ ସଲଫେଟ୍ ପ୍ରୟୋଗ କଲାବେଳେ ଆମକୁ ଏତିକି ଧ୍ୟାନ ରଖିବାକୁ ପଡ଼ିବ, ଯେଉଁ ପୋଖରୀର ଆଲକାଲିନିଟି, ଟୋଟାଲ ଆଲକାଲିନିଟି ପାଖାପାଖି 50ରୁ କମ୍ ଥିବ କିମ୍ବା ପୋଖରୀର ଅମ୍ଳତା ପିଏଚ୍ଟା ଆମର କମ୍ ଥିବ, ସେ ପୋଖରୀରେ ଆମେ ଆଲୁମିନିୟମ ସଲଫେଟ୍ ପକାଇଲେ ସିଏ ପିଏଚ୍କୁ ଆହୁରି କମ୍ କରିଦେବ, ଆଲକାଲିନିଟିକୁ ଆହୁରି କମ୍ କରିଦେବ, ଯାହାଫଳରେ ମାଛମାନଙ୍କ ଉପରେ ତା'ର ବ୍ୟାଡ଼୍ ଇଫେକ୍ଟ ପଡ଼ିଥାଏ। ତେଣୁ ଆପଣ ଆଲୁମିନିୟମ ସଲଫେଟ୍ ପକାଇବା ପୂର୍ବରୁ ସବୁବେଳେ ପୋଖରୀର ପାଣି ମିନିମମ୍ ପିଏଚ୍ଟା ପରୀକ୍ଷା କରିକି ଆପଣ ପକାଇବେ। ନହେଲେ ଆଲୁମିନିୟମ ସଲଫେଟ୍, ସିପ ଚୂନ ଯେଉଁ କହୁଛନ୍ତି, ହାଇଡ୍ରେଟେଡ଼୍ ଲାଇମ୍, ସେଟାକୁ ଅଧା ଅଧା କରି ପକାଇବେ। ଯଦି ଆଲୁମିନିୟମ ସଲଫେଟ୍ ପକାଇବେ ବା ଆଲମ ପକାଇବେ, ତାହେଲେ ଗୋଟେ 100 ସ୍କୋୟାର ପରିମିତ ଜାଗାରେ ଆପଣ 1 କେଜିରୁ ନେଇକରି 3 କେଜି ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ସେଇଟା ଡିପେଣ୍ଡ କରେ ଆପଣଙ୍କର କେତେ ପ୍ରକାର ପରିମାଣରେ ପାଣି ଗୋଳିଆ ହେଇଛି। ଆଉ ଯେମିତି ମୁଁ କହିଲି, ଯଦି ପିଏଚ୍ ଟିକେ କମ୍ ଅଛି, ତାହେଲେ ଆପଣ ଆଲମ ସହିତ ହାଇଡ୍ରେଟେଡ଼୍ ଲାଇମ୍ ଅଧା ଅଧା ଡୋଜ୍ରେ ପକାଇ ଦେଇପାରିବା। ଦ୍ୱିତୀୟରେ ଆମେ ଆଉ ଗୋଟେ ଜିନିଷ ଅଛି, କ'ଣ ପ୍ରୟୋଗ କରିପାରିବା ନା ଜିପ୍ସମ୍, ଯେଉଁଟା କ୍ୟାଲସିୟମ୍ ସଲଫେଟ୍। ଜିପ୍ସମ୍ ବି ଆମ ପୋଖରୀରେ ପକାଇଲେ ଭଲ ଗୋଳିଆ ଅଂଶଟାକୁ କ୍ଲିଅର୍ କରିବା ପାଇଁ ଭଲ କାମ କରିଥାଏ। ସେଟା ବି ଆମେ ପାଖାପାଖି 2 କେଜିରୁ 3 କେଜି 100 ବର୍ଗ ମିଟର ସ୍କୋୟାର ପରିମିତ ଏରିଆରେ ପକାଇ ଯାଇପାରିବା, ସେଇଟା ବି ଭଲ କାମ କରିଥାଏ। ତୃତୀୟରେ ସାଧାରଣତଃ ଚୂନ ଆପ୍ଲାଏ କରିଥାନ୍ତୁ, କିନ୍ତୁ ଚୂନଟା ପକାଇଲେ କ'ଣ ହୁଏ, ସେଟା ଟିକେ ସ୍ଲୋ, ତା'ର କାମ କରିବା, ତ ଟର୍ବିଡ଼ିଟିଟାକୁ କାଟିବା ପାଇଁ ତାର ଟିକେ ଆକ୍ସନ୍ ହେଲା ସ୍ଲୋ। ଏସବୁ ପକାଇଲା ପରେ ଯଦି ଆପଣ ଆଲମ ପକାଇବେ କିମ୍ବା କ୍ୟାଲସିୟମ୍ ସଲଫେଟ୍ ବା ଜିପ୍ସମ୍ ପକାଇବେ, ଏସବୁ ପକାଇଲା ପରେ କ'ଣ ହୁଏ ଯେ ପୋଖରୀରେ ଯାହା ଆଭେଲେବୁଲ୍ ଫସ୍ଫରସ୍ ଅଛି ସେଗୁଡ଼ା ଆଉ ଆଭେଲେବୁଲ୍ ହୁଏନି, ଯାହାଫଳରେ କି ପରବର୍ତ୍ତୀ ଅବସ୍ଥାରେ ପୋଖରୀରେ ପ୍ଲାଙ୍କଟନ୍ ସୃଷ୍ଟିରେ ଅସୁବିଧା ହୁଏ। ତେଣୁ ଆପଣ ଯଦି ଆଲମ ପକାଇବେ କିମ୍ବା କ୍ୟାଲସିୟମ୍ ସଲଫେଟ୍ ବା ଜିପ୍ସମ୍ ପକାଇବେ, ତାହେଲେ ତା ପର ମୁହୂର୍ତ୍ତରେ ନିଶ୍ଚୟ କୌଣସି ପୋଖରୀଟାକୁ ଫର୍ଟିଲାଇଜେସନ୍ କରିବାକୁ ପଡ଼େ କିମ୍ବା ଫସ୍ଫେଟ୍ ଜାତୀୟ ବା ସୁପର ଫସ୍ଫେଟ୍ ସାର ପ୍ରୟୋଗ କରିବାକୁ ପଡ଼େ। ଆଉ ଏବେ ଯଦି ଆମେ ଚିନ୍ତା କରିବା ଆମର ଦେଶୀ ମେଥଡ଼, ଲୋକମାନେ ଆହୁରି କ'ଣ କରନ୍ତି ଯେ ସାଧାରଣତଃ କୁଟା ବା ପାଳକୁ ଛୋଟ ଛୋଟ କାଟିକି ପାଳକୁ ପୋଖରୀରେ ପକାଇ ଦିଅନ୍ତି। କାହିଁକିନା ପାଳଟା ପକାଇଲେ ପାଳର ଯେଉଁ ଅର୍ଗାନିକ୍ ଏସିଡ଼୍ ସେଇଟା ଯେଉଁ ଟର୍ବିଡ଼ିଟି କଲୋଇଡ଼ାଲ ପାର୍ଟିକଲ୍ ସଂସ୍ପର୍ଶରେ ଆସି ସେଗୁଡ଼ାକୁ ନଷ୍ଟ କରିଦେଇଥାଏ। କିନ୍ତୁ ସେସବୁ ଆପ୍ଲାଏ କଲାବେଳକୁ ଆମକୁ ଟିକେ ଧ୍ୟାନ ରଖିବାକୁ ପଡ଼ିବ କ'ଣ ଆମର ପୋଖରୀର ଆକାର, କେତେ ପରିମାଣରେ ଆମେ ପାଳ ପକାଉଛେ। କାହିଁକିନା ପାଳରେ ବି ଅଲଗା ଜିନିଷ ଯେମିତି ଟାନିନ୍ ଅଛି କି ଅଲଗା ଆଲକାଲଏଡ଼୍ସ ଅଛି, ସେଗୁଡ଼ା ବି ପାଣିରେ ଭିଜିଲେ ସେଗୁଡ଼ା ପୋଖରୀ ବାହାରି ପାଣିର ରଙ୍ଗକୁ କଲର୍ ଚେଞ୍ଜ କରିଥାଏ, ପ୍ଲସ୍ ପାଣିର ଗୁଣବତ୍ତା ଉପରେ ଇଫେକ୍ଟ କରିଥାଏ। ତେଣୁ ଏସବୁ ଜିନିଷ ଆପ୍ଲାଏ କଲାବେଳକୁ ଆପଣ ଟିକେ ଧ୍ୟାନ ରଖିବାକୁ ପଡ଼ିବ ପୋଖରୀର ଆକାର ଆଉ କେଉଁ ଜାତିର ମାଛ ଆମେ ଛାଡ଼ିଛେ ସେଗୁଡ଼ାକୁ ଧ୍ୟାନ ରଖିବାକୁ ପଡ଼ିବ। କଞ୍ଚା ଗୋବରକୁ ପୁରା ସ୍ଲରି ପାଣି ଭଳିଆ କରି ବି ପୋଖରୀରେ ପକାଇଦେଲେ ଗୋବରରେ ବି କିଛି ପରିମାଣରେ ଆପଣଙ୍କର ଟର୍ବିଡ଼ିଟିକୁ କ୍ଲିଅର୍ କରିଥାଏ। କିନ୍ତୁ ଯେତେବେଳେ ବି ଧ୍ୟାନ ଦେବାକୁ ପଡ଼ିବ ଆପଣ ଯେ ଆପଣ ପୋଖରୀର ସାଇଜ୍ଟା ଦେଖିବାକୁ ପଡ଼ିବ, ପାଣିର ଗଭୀରତା ଦେଖିବାକୁ ପଡ଼ିବ। ଅଧିକା ପାଣି ଗୋବର ପକାଇଦେଲେ ଆପଣଙ୍କର ବି ପାଣି ନଷ୍ଟ ହେବାର ଚାନ୍ସ ଅଛି। ତୃତୀୟରେ ଯେମିତି ମୁଁ କହିଲି ଯେ ବାହାରୁ ଯେହେତୁ ସର୍ଫେସ୍ ରନ୍ ଅଫ୍ ୱାଟର୍ ଆସୁଛି, ପୋଖରୀ ଭିତରେ ପଶୁଛି, ତେଣୁ ତା ସହିତ ବହୁତ ଅଲଗା ଜାଗାରୁ ରୋଗ ଜୀବାଣୁ ଏମାନେ ସମସ୍ତେ ବି ପୋଖରୀରେ ପ୍ରବେଶ କରିଥାନ୍ତି। ସାଧାରଣତଃ ଏବେ ଶୀତ ଦିନ ଆସିଲାଣି, ଇଭିନ୍ ଟେମ୍ପରେଚର୍ ବର୍ତ୍ତମାନ ପାଣିର ଟେମ୍ପରେଚର୍ ବି କମ୍ ହେଲାଣି, ଯେହେତୁ ଏୟାର ଟେମ୍ପରେଚର୍ କମ୍ ଅଛି, ତେଣୁ ମାଛମାନଙ୍କ ରୋଗ ପାଇଁ ଅଧିକା ସସେପ୍ଟିବୁଲ୍, ମାଛମାନେ ରୋଗ ସସେପ୍ଟିବୁଲ୍। ତେଣୁ ଏଜ୍ ଏ ପ୍ରିକସନାରୀ ମେଜର୍ ହିସାବରେ ଆମେ ପୋଖରୀରେ ବୋଥ ଆଣ୍ଟିବ୍ୟାକ୍ଟେରିଆଲ, ଆଣ୍ଟିପାରାସାଇଟାଲ ଆଉ ଆଣ୍ଟିବ୍ୟାକ୍ଟେରିଆଲ ମେଡ଼ିସିନ ହିସାବରେ ଆପଣ ଆକ୍ୱାନିମ୍ 10X ନହେଲେ ସିଫାକ୍ସ ୟୁଜ୍ କରିପାରିବେ, ଯେଉଁଟା 400 ml ଗୋଟେ ଏକର ଆଉ ଗୋଟେ ମିଟର ପରିମିତ ଜମିକୁ ଦରକାର। ସେଇଟାକୁ ଭଲ ଭାବରେ 400 mlକୁ ଗୋଟେ 200 ଲିଟର ପ୍ଲାଷ୍ଟିକ୍ ବାଲ୍ଟିରେ ଗୋଳେଇ କରି ଆପଣ ପୋଖରୀରେ ପକାଇ ପାରିବେ। ଶୀତ ଦିନରେ ଚାଷ ପାଇଁ ଏତିକି ଯତ୍ନ କରନ୍ତୁ ଆଉ ପୋଖରୀର ପାଣିର ଗୋଳିଆଟାକୁ ଭଲ ଭାବରେ ନିୟନ୍ତ୍ରଣ କରି ଚାଷ କଲେ ମାଛ ଭଲ ଭାବରେ ବଢ଼ିପାରିବ। ଧନ୍ୟବାଦ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି
ମୂଳା ଫସଲରେ ରୋଗ ପୋକ ପରିଚାଳନା।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ଆମ ରାଜ୍ୟରେ ଶୀତଦିନେ ମୂଳା ଚାଷ କରାଯାଇଥାଏ। ଅନ୍ୟାନ୍ୟ ପରିବାମାନଙ୍କ ତୁଳନାରେ ଏହା ଅପେକ୍ଷାକୃତ ଶସ୍ତା ହୋଇଥିବାରୁ ପ୍ରାୟ ସବୁ ପ୍ରକାର ଲୋକମାନେ ଏହାକୁ ବ୍ୟବହାର କରିଥାନ୍ତି। ମୂଳା ଫସଲରେ ଉକୁଣି, କରତ ମାଛି ଏବଂ ଫି ବେଟଲ ପୋକ ଲାଗିଥାନ୍ତି। ମେଘୁଆ ପାଗ ହେଲେ ଆଫିଡ୍ ଲାଗିବାର ସମ୍ଭାବନା ରହିଥାଏ ଏବଂ ପୋକ ଲାଗିଲେ ପତ୍ର କୁଞ୍ଚୁକୁଞ୍ଚିଆ ହୋଇ ହଳଦିଆ ପଡ଼ିଯାଏ। ଏହି ରୋଗ ପୋକ ପରିଚାଳନା କିପରି କରାଯାଏ ସେହି ବିଷୟରେ ଆସନ୍ତୁ ଜାଣିବା।
ତେଣୁ ବର୍ତ୍ତମାନ ଆମେ ଦେଖିବା ଚାଷୀମାନେ ପ୍ରାୟ ମୂଳା ଚାଷ ପ୍ରତି ଆଗ୍ରହ ସୃଷ୍ଟି କରୁଛନ୍ତି ଏବଂ ଆଗ୍ରହ ଦେଖିବେ ବର୍ତ୍ତମାନ ଶୀତଦିନ ବି ପାଖାପାଖି ଆସିଯାଉଛି। ତେଣୁ ଚାଷୀମାନେ ବହୁ ଜାଗାରେ ମଧ୍ୟ ଚାରା ପ୍ରସ୍ତୁତ କରିଦେଲେଣି ମୂଳାର ଏବଂ କେତେ ଜାଗାରେ ମଧ୍ୟ ମୂଳା ବାହାରିଗଲାଣି, ଯେଉଁ ଚାଷୀମାନେ ଆଗରୁ ମୂଳା ଲଗେଇଥିଲେ। ତେଣୁ ଆଗାମୀ ଦିନରେ ମଧ୍ୟ ବହୁଳ ଭାବରେ ମୂଳା ଚାଷ ହେବ। ଜାଣିଛନ୍ତି ମୂଳା ଗୋଟେ ଭଲ ଆମର ଗୋଟେ ଉପକାରୀ ଫସଲ, ଗୋଟେ ଭଲ ପନିପରିବା, ଯାହାକି ଆମର ତା ଦେହରେ ବହୁତ ପରିମାଣର ଖାଦ୍ୟସାର ଭର୍ତ୍ତି ହେଇଛି, ଯାହାକୁ ଆମେ ମଧ୍ୟ କଞ୍ଚା ଆମେ ଖାଉଥାଉ, ମଧ୍ୟ ସାଲାଡ଼ ଆକାରରେ ଆମେ ମଧ୍ୟ ଖାଇଥାଉ। ତେଣୁ ଆମେ ଯେଉଁ ମୂଳା ଫସଲ ରହୁଛି, ସାଧାରଣତଃ ମୂଳା ଫସଲରେ ବିଭିନ୍ନ ପ୍ରକାର ରୋଗ ପୋକର ସମସ୍ୟା ଦେଖାଇଥାଏ। ଦେଖିବ କେତେ ଜାଗାରେ ପତ୍ର ସବୁ ହଳଦିଆ ହେଇଯାଇଥାଏ ଏବଂ କେତେ ଜାଗାରେ ଆମେ ମଧ୍ୟ ଦେଖୁଛୁ ସବୁ ନେଳିଆ ନେଳିଆ ପୋକ ମଧ୍ୟ ଚାଲିକିରି ତାକୁ ସବୁ ପତ୍ର ଗୁଡ଼ାକ କାଟିକିରି ଖାଇଯାଉଛନ୍ତି ଏବଂ ତେଣୁ ମୂଳାର ଅଭିବୃଦ୍ଧି ହେଉନି, ଯାହାଫଳରେ ଆପଣ ଯେମିତି ପତ୍ର ହେଲା ମୁଖ୍ୟ। ଏବଂ ବେଳେବେଳେ ଦେଖିବ ମୂଳାର ମଧ୍ୟ ଅନ୍ୟାନ୍ୟ ସବୁ ରୋଗ, ଯେଉଁ ମୂଳା ପଚି ଯାଉଛି, ସବୁ ମୂଳା ଗୁଡ଼ା ପଚି ଯାଉଛି। ସାଧାରଣତଃ ବର୍ତ୍ତମାନ ବର୍ଷା ଦିନ, ତେଣୁ ଯେଉଁ ବର୍ଷା ଅନିୟମିତ ବର୍ଷା ହେଉଛି, ମୂଳା ମଧ୍ୟ ପଚିଯିବାର ସମ୍ଭାବନା ଅଛି। ତେଣୁ ଏଇ ଯେଉଁ ସବୁ ପ୍ରକାର ବିଭିନ୍ନ ପ୍ରକାର ରୋଗ ପୋକର ସମସ୍ୟା ରହୁଛି, ଯେଉଁ ମୂଳାର ଦେଖିବା ପ୍ରଥମେ ଯେଉଁ ନେଳି ନେଳି ପୋକ ହେଇକିରି ପ୍ରାଥମିକ ଅବସ୍ଥାରେ ହେଉ କି ପରବର୍ତ୍ତୀ ଅବସ୍ଥାରେ ତାକୁ ମୂଳା ପତ୍ର ଗୁଡ଼ାକୁ ଖାଇଦେଉଛି ଓ କଣା କରିଦେଉଛି।
ତାକୁ ନିୟନ୍ତ୍ରଣ କରିବାକୁ ହେଲେ ଆଉ ପ୍ରଥମ ଅବସ୍ଥାରେ ଆପଣ ନିମ୍ବ ତେଲ ପ୍ରୟୋଗ କରିବାକୁ ପଡ଼ିବ। ନିମ୍ବ ତେଲ 5 ମିଲି ହିସାବରେ 1 ଲିଟର ପାଣିରେ ମିଶାଇକିରି ଆପଣଙ୍କର 15 ଲିଟର ଯଦି ଆମେ ଡ୍ରମ୍ ବ୍ୟବହାର କରୁଛେ, ତାହେଲେ 75 ml ଲିମ୍ବ ତେଲ ସହିତ ଆମେ ଯଦି ତା ଦେହରେ ସର୍ଫ ସାମ୍ପୋ ମିଶାଇକି ତାକୁ ଭଲ ଭାବରେ ସିଞ୍ଚନ କରିବା, ତା ଦ୍ୱାରା ମଧ୍ୟ ଏଇ ଯେଉଁ ପୋକଟି ନିୟନ୍ତ୍ରଣ ହୋଇଥାଏ। ତା ଛଡ଼ା ଆମେ ନିମ୍ବ ପତ୍ର ଛେଚିକିରି ମଧ୍ୟ ତାକୁ 1 କେଜି 1 ଲିଟର ପାଣିରେ ଆମେ ଯଦି 50 ଗ୍ରାମ ନିମ୍ବପତ୍ର ଛେଚିକିରି ଅନୁମାନ କରି ରାତି ସାରା ବୁଡ଼େଇଲେ, ତାକୁ ସକାଳେ ଆଳୁ କିମ୍ବା ମଶାରୀରେ ତା ଦେହରେ ଛାଣି ଦେଇକିରି ଖଦଡ଼ା ଅଂଶ ବାହାର କରିଦେଇ ତାକୁ ଅବଶିଷ୍ଟ ପାଣି ମିଶାଇକି ତାକୁ ଯଦି ଭଲ ଭାବରେ ସିଞ୍ଚନ କରିବା, ତାହେଲେ ନିଶ୍ଚିନ୍ତ ଭାବରେ ଯେଉଁ ବିଭିନ୍ନ ପ୍ରକାର ପୋକ, କେବଳ ସେ ନେଳି ପୋକ ନୁହେଁ, ବିଭିନ୍ନ ପ୍ରକାର ପୋକ ମୂଳାର ମଧ୍ୟ ନିୟନ୍ତ୍ରଣ ହୋଇପାରିବ। ତା ଛଡ଼ା ଆମେ ଦେଖୁଛେ ମଧ୍ୟ ଜଉ ପୋକ କେତେ ଜାଗାରେ ମୂଳାରେ ଦେଖୁଛି ପତ୍ର ସବୁ ମୋଡ଼ି ହେଇଯାଉଛି ଏବଂ ପତ୍ର ସବୁ ହଳଦିଆ ପଡ଼ିଯାଉଛି। ଶୋଷକ ପୋକ ଗୋଟେ ଯେହେତୁ ଶୋଷିକିରି ଖାଉଛି, ତେଣୁ ଏଇ ଯେଉଁ ଜଉ ପୋକ ରହୁଛି, ତେଣୁ ଜଉ ପୋକକୁ ନିୟନ୍ତ୍ରଣ ମଧ୍ୟ କରିବାକୁ ହେଲେ ଯେମିତି କହିଲେ ପ୍ରାଥମିକ ଅବସ୍ଥାରେ ନିମ୍ବ ତେଲ ପକାଇବେ। ସବୁ କ୍ଷେତ୍ରରେ ଆରମ୍ଭରେ ଆମେ ନିମ୍ବ ତେଲ ପକାନ୍ତୁ ଏବଂ ପରବର୍ତ୍ତୀ ଅବସ୍ଥାରେ ନଳି ପୋକ ହେଉ କିମ୍ବା ଯେଉଁ ଶାଗୁଆ ଶାଗୁଆ ଯେଉଁ ପୋକ ଆପଣ ଦେଖୁଛନ୍ତି ସେ ପୋକ ହେଉ କିମ୍ବା ଆପଣଙ୍କର ଜଉ ପୋକ ହେଉ, ଯଦି ଏଇ ପୋକକୁ ନିୟନ୍ତ୍ରଣ କରିବାକୁ ହେଲେ ବର୍ତ୍ତମାନ ଗୋଟେ ଆମର ଭଲ ଔଷଧ ଆସିଛି, ତାକୁ ମାର୍କେଟରେ ଆମେ ଆଲିକା ବୋଲି କହୁଛୁ, ବା ଯେଉଁ ଆମର ଲାମ୍ବଡ଼ା ସାୟାଲୋଥ୍ରିନ୍ ଏବଂ ଆମର ଥାୟୋମେଥୋକ୍ଜାମ୍, ଏଇ ଦୁଇଟା କମ୍ବିନେସନ୍ ଗୋଟେ ଆମର ମାର୍କେଟରେ ଆସିଛି ଆଲିକା। ତେଣୁ ଆମର ଏଇ ଯେଉଁ ଔଷଧଟାକୁ ଆପଣ ମଧ୍ୟ ଭଲ ଭାବରେ ସିଞ୍ଚନ କରିପାରିବେ। ଏକରକୁ ମାତ୍ର 80 ml ଆମର ଦରକାର ହେଉଛି। 200 ଲିଟର ପାଣିରେ ଆମର 80 ml ଔଷଧ ଦରକାର ହେଉଛି, ବା ଆମେ ଲିଟରକୁ 0.4 ml ହିସାବରେ ଆମେ ପ୍ରୟୋଗ କରିବା। ଲାମ୍ବଡ଼ା ସାୟାଲୋଥ୍ରିନ୍ ପ୍ଲସ୍ ଥାୟୋମେଥୋକ୍ଜାମ୍, ଏଇ ଯେଉଁ କମ୍ବିନେସନ୍ ଗୋଟେ ଔଷଧ ଆସୁଛି, ଯାହାଦ୍ୱାରା କି ଆମର ଏଇ ଯେଉଁ ନଳି ପୋକ ସହିତ ଏଇ ଜଉ ପୋକ ତାକୁ ମଧ୍ୟ ଆମେ ନିୟନ୍ତ୍ରଣ କରିପାରିବା। ତେଣୁ ଏଇ ଔଷଧଟିକି ଆପଣ ପ୍ରୟୋଗ କରନ୍ତୁ। ତା ଛଡ଼ା ମଧ୍ୟ ଆମେ କାଟାପ ହାଇଡ୍ରୋକ୍ଲୋରାଇଡ୍ ଯେଉଁଟା ମିଳୁଛି ବଜାରରେ 50% SP, ତାକୁ ମଧ୍ୟ ବ୍ୟବହାର କରିପାରିବା। ତାପରେ କ୍ଲୋରୋସାଇପର, ଯେଉଁ କ୍ଲୋରୋପାଇରିପସ୍ ଆଉ ସାଇପରମେଥ୍ରିନ୍ କମ୍ବିନେସନ୍ ଯେଉଁ ଔଷଧ ଆସୁଛି, ତାକୁ ବ୍ୟବହାର କରିପାରିବା 1 ଲିଟର ପାଣି 2 ml ହିସାବରେ, କିମ୍ବା ପ୍ରୋଫେନୋପସ୍ ସାଇପରମେଥ୍ରିନ୍ ତାକୁ ମଧ୍ୟ 1 ଲିଟର ପାଣିରେ ଆମେ 2 ml ହିସାବରେ ମିଶାଇକିରି ସିଞ୍ଚନ କରିବା। ତେଣୁ ବହୁତ ପ୍ରକାର ଇନସେକ୍ଟିସାଇଡ୍ ବା ପେଷ୍ଟିସାଇଡ୍ ବଜାରରେ ଉପଲବ୍ଧ, ତାକୁ ଆପଣ ପ୍ରୟୋଗ କରନ୍ତୁ। ଆମର ମୂଳା ପଚି ଯାଉଛି, ବେଳେବେଳେ ଦେଖିବେ ପତ୍ର ହଳଦିଆ ହେଇଯାଉଛି, ପଚି ଯାଉଛି। ତା ଦ୍ୱାରା ଆମେ ଦେଖିବା ସେଇଟା କେତେ କେତେ ଜାଗାରେ ଫିମ୍ପି ଜନିତ ରୋଗ ହୋଇଥାଏ କିମ୍ବା ଆମର କେତେ ଜାଗାରେ ମଧ୍ୟ ବ୍ୟାକ୍ଟେରିଆ ଜନିତ ରୋଗ ହୋଇଥାଏ। ତେଣୁ ସେଥିପାଇଁ ଆମକୁ ଫିମ୍ପିନାଶକ ହିସାବରେ ଆମ ରିଡୋମିଲ୍ MZ 72 ବା ରିଡୋମିଲ୍ ଗୋଲ୍ଡ ହିସାବରେ ମିଳୁଛି, ମେଟାଲାକ୍ସିଲ୍ ମାନକୋଜେବ୍, ତାକୁ 1 ଲିଟର ପାଣିରେ ଆମେ 2 ଗ୍ରାମ ହିସାବରେ ମିଶାଇକିରି ସିଞ୍ଚନ କରିପାରିବା। କିମ୍ବା ଟେବୁକୋନାଜୋଲ ଔଷଧ ତାକୁ 1 ଲିଟର ପାଣିରେ 1 ଗ୍ରାମ ହିସାବରେ ମିଶାଇକିରି ଭଲ ଭାବରେ ଆମେ ସିଞ୍ଚନ କରିପାରିବା। କିମ୍ବା ଟେବୁକୋନାଜୋଲ ଟ୍ରାଇଫ୍ଲୋକ୍ଷ୍ଟ୍ରୋବିନ୍ ନାଟିଭୋ କାର ଆସୁଛି, ବଜାରରେ ମିଳୁଛି, ତାକୁ ମଧ୍ୟ 1 ଲିଟର ପାଣିରେ ଆମେ ଯଦି 0.5 ଗ୍ରାମ ହିସାବରେ ମିଶାଇକିରି ଭଲ ଭାବରେ ସିଞ୍ଚନ କରିବା, ତାହେଲେ ନିଶ୍ଚିନ୍ତ ଭାବରେ ଏଇ ଯେଉଁ ସମସ୍ୟା ହେଉଛି ବା ପତ୍ର ହଳଦିଆ ପଡ଼ିଯାଉଛି, ପଚିଯାଉଛି, ସେଇଟା ମଧ୍ୟ ସମାଧାନ ହେଇଯିବ। ବେଳେବେଳେ ମଧ୍ୟ ଦେଖିବେ ମୂଳାକୁ ଉପାଡ଼ି ଦେଖିଲେ ଦୁର୍ଗନ୍ଧ ବାହାରେ, ଆମେ ସେଇଟା ବ୍ୟାକ୍ଟେରିଆ ଜନିତ ରୋଗ ହେଇପାରେ। ତେଣୁ ସେଥିପାଇଁ ଆମକୁ ଏମିତିଆ ହେଉଥିଲେ, ପଚି ଯାଉଥିଲେ ଏବଂ ଶୁଙ୍ଘିଲେ ଯଦି ଦୁର୍ଗନ୍ଧ ଆସୁଛି, ତାହେଲେ ଆମେ ସେଠି ପ୍ଲାଣ୍ଟୋମାଇସିନ୍ 1 ଲିଟର ପାଣିରେ ଆମେ 1 ଗ୍ରାମ ହିସାବରେ ମିଶାଇକିରି ଭଲ ଭାବରେ ସିଞ୍ଚନ କରିପାରିବା। କିମ୍ବା ଷ୍ଟ୍ରେପ୍ଟୋସାଇକ୍ଲିନ୍ ଔଷଧ 10 ଲିଟର ପାଣିରେ ଆମେ 2 ଗ୍ରାମ ହିସାବରେ ମିଶାଇକିରି ମୂଳକୁ ଯଦି ଭଲ ଭାବରେ ଛିଞ୍ଚିବା, ତାହେଲେ ଏ ଯେଉଁ ପଚା ରୋଗଟା ସେ ନିଶ୍ଚିନ୍ତ ଭାବରେ ଆମର କମିବ। ଆମେ ଦେଖିବା ବର୍ତ୍ତମାନ ଯେଉଁ ବର୍ଷା ହେଉଛି ବେଳେବେଳେ, ତାକୁ ଆମେ ନିୟନ୍ତ୍ରଣ କରିବା, ଯେଉଁ ଯେମିତି ପାଣି ଜମିକି ରହିବନି, ପାଣିଟାକୁ ଠିକ୍ ଭାବେ ଡ୍ରେନ୍ କରିବା। ଆହୁରି ମଧ୍ୟ ଆମେ ଦେଖିବା କେତେ ଜଣଙ୍କର ଆମର ଯେଉଁ ଅଣୁସାର ଜନିତ ଲକ୍ଷଣ ମଧ୍ୟ ମୂଳାରେ ଦେଖାଯାଏ। ବେଳେବେଳେ ମୂଳା ଫାଟିଯାଏ, ଉପାଡ଼ିଲେ ଦେଖିଲା ବେଳକୁ ମୂଳା ଫାଟିଯାଏ। ତେଣୁ ଆମର ଅଣୁସାର ଜନିତ ଲକ୍ଷଣ ଦେଖିଲା ମାତ୍ରେ ଆପଣ ଜାଣିବେ ବୋରନର ଅଭାବ ହେଉଛି। ତେଣୁ ବୋରନକୁ ଆପଣ ମୂଳରେ ମୂଳା ଲଗେଇଲା ବେଳକୁ ଦେଇପାରିବେ ଆପଣ, କିମ୍ବା ଆମର ଯେତେବେଳେ ସ୍ପ୍ରେ ମଧ୍ୟ କରିପାରିବେ। ଆମର 1 ଲିଟର ପାଣି 2 ଗ୍ରାମ ହିସାବରେ ଆମେ ସିଞ୍ଚନ କରିପାରିବା। ଯଦି ଆମେ କରିବା, ତାହେଲେ ମୂଳାର ଏଇ ଯେଉଁ ଫଟା ରୋଗଟା ଯେଉଁ ଫାଟି ଯାଉଛି, ସେଇଟା ଆମେ ନିୟନ୍ତ୍ରଣ କରିବା। ତେଣୁ ଆଉ ତା ଛଡ଼ା ମଧ୍ୟ ପଟାସ ସାର, ଆମର ଯେଉଁ DAP ସାର କି, ତେଣୁ ତାକୁ ଯେଉଁ ଅନୁମତି ମାତ୍ରାରେ ଆପଣ ତାକୁ ଠିକ୍ ଭାବରେ ପ୍ରୟୋଗ କରିବେ। ଏବଂ ଖାଦ୍ୟ ସାର ଯଦି ଠିକ୍ ଭାବରେ ପରିଚାଳନା କରିବା, ଅଣୁସାର ଓ ମୁଖ୍ୟ ସାର ତାକୁ ଆମେ ଠିକ୍ ଭାବରେ ପରିଚାଳନା କରିବା, ତାହେଲେ ନିଶ୍ଚିନ୍ତ ଭାବରେ ଏ ଯେଉଁ ମୂଳାର ଯେଉଁ ସମସ୍ୟା ଦେଖାଯାଉଛି ତାକୁ ଆମେ ଦୂର କରିପାରିବା ଓ ଚାଷୀମାନେ ଲାଭବାନ ହେଇପାରିବେ। ନିଶ୍ଚିନ୍ତ ଭାବରେ ସୁଫଳ ମିଳିବ, କିନ୍ତୁ ବିଶେଷଜ୍ଞମାନଙ୍କ ସହିତ ପରାମର୍ଶ କରନ୍ତୁ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ମାଲକାନଗିରି ଜିଲ୍ଲାର ଆଦିଗୁଡ଼ା ଗ୍ରାମର ଚାଷୀ ଚିତ୍ତରଞ୍ଜନ ବେହେରା, ସେ ହରଡ଼ ଫସଲରେ ରୋଗପୋକ ପ୍ରତିକାର ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ତାପରେ ଆସିଲା ବାଘୁଆ ପୋକ। ଏଇ ପୋକଟିର କୌଣସି ସାଧାରଣତଃ ନିୟନ୍ତ୍ରଣ ନାହିଁ, କାରଣ ଏ ପୋକଟି ସାଧାରଣତଃ ମାନେ ପାର୍ଶ୍ୱିକ ଜଙ୍ଗଲ ବା ବୁଦା ଭିତରେ ଥାଏ। ସେ ସକାଳ ଆଉ ସନ୍ଧ୍ୟା ସମୟରେ ଆସିକିରି ଫଳ ଫୁଲ ଗୁଡ଼ାକୁ ନଷ୍ଟ କରିଦେଇଥାଏ। ତେଣୁ ତାକୁ ଆମେ ସାଧାରଣତଃ ମାନୁଆଲ ବା ଆମ ହାତରେ ବା ଜନ୍ତାରେ ଆମେ ତାକୁ ଧରିକି ତାକୁ ନଷ୍ଟ କରିଦେଇଥାଉ। ଆଉ ନିହାତି ଆବଶ୍ୟକ ଥଳେ ଆମେ ତାକୁ ସାଇପରମେଥ୍ରିନ୍ ଆମେ 1 ml per litre ମଧ୍ୟ ସ୍ପ୍ରେ କରିପାରିବା ସନ୍ଧ୍ୟାବେଳକୁ ସମୟରେ। ଇଏ ତ ଗଲା ଆମର ଇଏ କୀଟ ନିୟନ୍ତ୍ରଣର କିଛି ଜାଣିବା ବିଷୟ। ଆସନ୍ତୁ ଆମେ ଏବେ ରୋଗ ବିଷୟରେ କିଛି ଜାଣିବା। ହରଡ଼ର ମୁଖ୍ୟ ରୋଗ କହିଲେ ଆମର ଗୋଟିଏ ଅଛି ଝାଉଁଳା, ଯେଉଁଟାକି ୱିଲ୍ଟ କହିଥାଉ ଆମେ। ଆଉ ଗୋଟେ ହେଲା ଅଲ୍ଟରନାରିଆ ବ୍ଲାଇଟ୍ ବା ସହଳ ପତ୍ରପୋଡ଼ା ରୋଗ। ସାଧାରଣତଃ ଏଇ ଦୁଇଟି ମୁଖ୍ୟ ରୋଗ ଯେଉଁଟାକି ହରଡ଼ ଫସଲରେ ଦେଖାଦେଇଥାଏ। ପ୍ରଥମେ ଆସନ୍ତୁ ଆମେ ଝାଉଁଳା ବିଷୟରେ ଆଲୋଚନା କରିବା। ଏହାଦ୍ୱାରା ଗୋଟେ କବକ ଦ୍ୱାରା ଇଏ ଝାଉଁଳା ରୋଗଟି ହେଇଥାଏ। ତେଣୁ ଏଇ କବକ ଝାଉଁଳା ରୋଗକୁ ନିୟନ୍ତ୍ରଣ କରିବାକୁ ହେଲେ
ଖରାଟିଆ ଚାଷ କରି ପୂର୍ବ ଫସଲରେ ମୂଳି ଗୁଡ଼ିକ ନଷ୍ଟ କରିଦିଅନ୍ତୁ। ଗୋଟିଏ ପ୍ରକାର ଫସଲ ବାରମ୍ବାର ଚାଷ କରନ୍ତୁ ନାହିଁ। ଏହି ପୋକର ସହନଶୀଳ କିସମ ବୁଣନ୍ତୁ। ନିମ୍ବ ଆଧାରିତ କୀଟ ବିଷ ପ୍ରୟୋଗ କରିବା ଭଲ। ଅଧିକ ରୋଗପୋକ ଆକ୍ରମଣ ହେଲେ କୀଟନାଶକ ପ୍ରୟୋଗ କରନ୍ତୁ। ଫସଲ ଲଗାଇବା ପୂର୍ବରୁ ବିହନ ଚୟନ କରନ୍ତୁ ଓ ବିହନକୁ ବିଶୋଧନ କରି ଲଗାନ୍ତୁ।
ଆମକୁ ବିହନ ବିଶୋଧନ କରିବାକୁ ପଡ଼ିଥାଏ। ବିହନ ବିଶୋଧନ କରିବାକୁ ହେଲେ ଆମର ଗୋଟିଏ ଫିମ୍ପିନାଶକ ଅଛି, ଯେଉଁଟାକି କାର୍ବୋକ୍ସିନ୍ ଯୁକ୍ତ ଥିରାମ। ଆମେ କେଜି ପିଛା 3 ଗ୍ରାମ ଯେଉଁ ସେ ବିହନ ବିଶୋଧକ ମିଶାଇ ଆମେ ତାକୁ ବିହନ ବିଶୋଧନ କରି ତା ପରବର୍ତ୍ତୀ ସମୟରେ ତାକୁ ବୁଣି ପାରିବା ବା ଧାଡ଼ିରେ ଲଗେଇ ପାରିବା ସେ ବିହନକୁ।
ଖରାଟିଆ ଚାଷ କରି ପୂର୍ବ ଫସଲରେ ମୂଳି ଗୁଡ଼ିକ ନଷ୍ଟ କରିଦିଅନ୍ତୁ। ଗୋଟିଏ ପ୍ରକାର ଫସଲ ବାରମ୍ବାର ଚାଷ କରନ୍ତୁ ନାହିଁ। ଏହି ପୋକର ସହନଶୀଳ କିସମ ବୁଣନ୍ତୁ। ନିମ୍ବ ଆଧାରିତ କୀଟ ବିଷ ପ୍ରୟୋଗ କରିବା ଭଲ। ଅଧିକ ରୋଗପୋକ ଆକ୍ରମଣ ହେଲେ କୀଟନାଶକ ପ୍ରୟୋଗ କରନ୍ତୁ। ଫସଲ ଲଗାଇବା ପୂର୍ବରୁ ବିହନ ଚୟନ କରନ୍ତୁ ଓ ବିହନକୁ ବିଶୋଧନ କରି ଲଗାନ୍ତୁ।
ତାପରେ ରହିଲା ଅଲ୍ଟରନାରିଆ ବ୍ଲାଇଟ୍ ବା ସହଳ ପତ୍ରପୋଡ଼ା ରୋଗ, ଯେଉଁଟାକି ଆମର ପତ୍ର ଗୁଡ଼ାକ ପୋଡ଼ି ଯାଇଥାଏ। ଆଉ ତାକୁ ନିୟନ୍ତ୍ରଣ କରିବାକୁ ହେଲେ ଆମେ କାର୍ବନଡାଜିମ୍ ଯୁକ୍ତ ମାଙ୍କୋଜେବ୍ ଗୋଟିଏ ଫିମ୍ପିନାଶକ, ଯେଉଁଟାକି ପତ୍ରକୁ ପୋଡ଼ିବାରେ ନିୟନ୍ତ୍ରଣ କରିଥାଏ। ତା'ର ମାତ୍ରା ହେଲା ଆମେ 2 ଗ୍ରାମ ପ୍ରତି ଲିଟର ପାଣିରେ ମିଶାଇ ତାକୁ 2ରୁ 3 ଥର ଆମେ ସିଞ୍ଚନ କରିପାରିବା। ଏହିପରି ଭାବରେ ଆମର ଜୈବିକ ଏବଂ ରାସାୟନିକ ମାନେ କୀଟନାଶକର ପ୍ରୟୋଗରେ ଆମେ ହରଡ଼ର କୀଟ ଆଉ ରୋଗ ପରିଚାଳନା କରିପାରିବା।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା ଆଉ ନମ୍ବର ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏଇ ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।